ଶଙ୍କର ପୃଷ୍ଟିକୁ ଧରିବାରେ ଯଦି ପୋଲିସ ଧରିନି, ସେ ଆତ୍ମସମର୍ପଣ କରିଛି, ତାକୁ କ୍ରାଇମବ୍ରାଞ୍ଚ କାହିଁକି କହୁଛି ଧରିଛି ବୋଲିକି? ଏକ, ଶଙ୍କର ପୃଷ୍ଟି କହିଲା ଯେ 1000 କୋଟି ଟଙ୍କାର ଡିଲ୍ ପୂର୍ବ ସରକାର ସମୟରେ ହେଇଥିଲା। ତେଣୁ ଶଙ୍କର ପୃଷ୍ଟି ସତ କହୁଛି ନା ଶଙ୍କର ପୃଷ୍ଟି ଯେଉଁମାନେ ବାପା ତାର ଏଠି ଲୋକାଲ ଗାର୍ଡ଼ିଆନ ଯେଉଁମାନେ ଅଛନ୍ତି ବିଜେପି ଦଳର, ତାକୁ ଯାହା ବୁଝାଉଛନ୍ତି କହୁଛନ୍ତି। ଏଇ ଚାକିରି ତୁମେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ କରିଛ, ତୁମ ସମୟରେ କରିଛ, 16 ମାସ ପର କଥା କେମିତି କହୁଛ? ଶଙ୍କର ପୃଷ୍ଟିକୁ ଧରିବାରେ ଯଦି ପୋଲିସ ଧରିନି, ସେ ଆତ୍ମସମର୍ପଣ କରିଛି, ତାକୁ କ୍ରାଇମବ୍ରାଞ୍ଚ କାହିଁକି କହୁଛି ଧରିଛି ବୋଲି? ଦ୍ୱିତୀୟ କଥାଟି, ଶଙ୍କର ପୃଷ୍ଟି ପ୍ରଥମ ମୁଖ୍ୟ ଅଭିଯୁକ୍ତକାରୀ ଏଇ ଚାକିରି, ପୋଲିସ ଚାକିରି ଦୁର୍ନୀତିର ମୁଖ୍ୟ ଆସାମୀ। ଯଦି ଏ ମୁଖ୍ୟ ଅଭିଯୁକ୍ତ ଆକୁ ପୋଲିସ ଧରିଲା ପରେ ସିଏ କହୁଛି ଯେ ପୂର୍ବ ସରକାର ସମୟରେ 1000 କୋଟି ଟଙ୍କାର ଡିଲ୍ ହେଇଥିଲା, ପରୀକ୍ଷା କେଉଁ ସରକାର ସମୟରେ ହେଲା? କେବେ ପରୀକ୍ଷା ହେବ? ପରୀକ୍ଷା ହେବା ପାଇଁ ଯାଇଥିଲେ, ପରୀକ୍ଷା ହେଇନି। ପରୀକ୍ଷା ହେଇନି। ପରୀକ୍ଷା ହେବା ପୂର୍ବରୁ ଏମାନେ ଯାଇଛନ୍ତି କୋଶ୍ଚେନ୍ ପତ୍ର ଅବିକଳ ନେଇକି ପ୍ରିପାରେସନ୍ କରିବା ପାଇଁ। ପୂର୍ବ ସରକାର ଯିବାର ଏ ସରକାର ଆସିକି 16 ମାସ ପରେ ପରୀକ୍ଷା ହେଉଥିଲା। 16 ମାସ ପରେ ଏ ପରୀକ୍ଷାର ଯଦି ପ୍ରଶ୍ନପତ୍ର ପ୍ରକଟ ହେଉଛି, ତାହେଲେ ଆପଣ କହିବା କଥା, ଶଙ୍କର ପୃଷ୍ଟି କଥା କହିବା କଥା ଯେ 16 ମାସ ପୂର୍ବରୁ ଏ ପ୍ରଶ୍ନପତ୍ର ତିଆରି ହେଇଥିଲା, ସେଇ ପ୍ରଶ୍ନପତ୍ର ପରୀକ୍ଷା ହେଉଛି। ଶଙ୍କର ପୃଷ୍ଟି କହିଲା ଯେ 1000 କୋଟି ଟଙ୍କାର ଡିଲ୍ ପୂର୍ବ ସରକାର ସମୟରେ ହେଇଥିଲା। 1000 କୋଟି ଟଙ୍କାର ଡିଲ୍ଟା କେତେବେଳେ ହେଇପାରିବ? ଯେତେବେଳେ ଏମାନଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ମିଳିବ। ଚାକିରି କେମିତି ଦେବ? ପରୀକ୍ଷା ପାସ୍ କଲେ। ତାହେଲେ ଯେଉଁ ପ୍ରଶ୍ନପତ୍ର ସେ ସମୟରେ ପ୍ରସ୍ତୁତି ହେଇଥିଲା, ସେଇ ପ୍ରଶ୍ନପତ୍ର ଏବେ ପକାଯାଉଛି କି? ଏ ପରୀକ୍ଷା କେବେ ନୋଟିଫିକେସନ୍ ହେଲା? ଏଇ ଚାକିରି କେବେ ବାହାରିଲା? ଯଦି ଚାକିରି ଏଇ ସରକାର ସମୟରେ ବାହାରିଲା, ପ୍ରଶ୍ନପତ୍ର କେମିତି ପୂର୍ବରୁ ତିଆରି ହେଇଥିଲା? ତେଣୁ ଶଙ୍କର ପୃଷ୍ଟି ସତ କହୁଛି ନା ଶଙ୍କର ପୃଷ୍ଟି ଯେଉଁମାନେ ବାପା ତାର ଏଠି ଲୋକାଲ ଗାର୍ଡ଼ିଆନ ଯେଉଁମାନେ ଅଛନ୍ତି ବିଜେପି ଦଳର, ତାକୁ ଯାହା ବୁଝାଉଛନ୍ତି କହୁଛନ୍ତି। ଏଠି ମୂର୍ଖ ଗୁଡ଼ିକ ବୁଝୁନାହାନ୍ତି। ସରକାର ତୁମର, ପରୀକ୍ଷା ତୁମେ କଣ୍ଡକ୍ଟ କରୁଛ, ଏଇ ଚାକିରି ତୁମେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ କରିଛ, ତୁମ ସମୟରେ କରିଛ, 16 ମାସ ପର କଥା କେମିତି କହୁଛ? ପୂର୍ବ ସରକାର ସମୟରେ କିଛି ଯଦି ଚାକିରି ବିକ୍ରି ହେଇଛି ଏବଂ ଶଙ୍କର ପୃଷ୍ଟି କିଛି ଚାକିରି ବିକ୍ରି କରିଛି ବୋଲି କହୁଛି, ତାହେଲେ ଏଇ କଥାକୁ ଆମେ ସତ୍ୟ ବୋଲି ମାନିବା। ସେ ଯାହା କହିଲା ସେ କଥା କୋର୍ଟରେ କହିବ, କୋର୍ଟ ତାଙ୍କର ସଂଜ୍ଞାନ ନେବ, ଏ କଥାରେ ଇନଭେଷ୍ଟିଗେସନ୍ ହଉ। କିନ୍ତୁ ମୋ ମନରେ ଗୋଟିଏ ଡାଉଟ୍, ଶଙ୍କର ପୃଷ୍ଟି ବୟାନକୁ ମୁଁ ଗୁରୁତ୍ୱ ଦେବି ନାହିଁ। ଇଏ ଏସ୍ଆଇ ଚାକିରି ଏଇ ସରକାରଙ୍କ ସମୟରେ ବାହାରିଲା, ପରୀକ୍ଷା କିଭଳି ହେବ, କିଏ କରିବ, ଏ ସରକାର ଡିସିସନ୍ ନେଲେ। 16 ମାସ ପରେ ପରୀକ୍ଷା ହେବ ବୋଲିକି ସ୍ଥିର କରାଗଲା। ପ୍ରଶ୍ନପତ୍ର ଏଇ ସରକାର ସମୟରେ ପ୍ରସ୍ତୁତ କରାଯାଇଛି। ଯଦି ପ୍ରଶ୍ନପତ୍ର ଏଇ ସରକାର ସମୟରେ, ପରୀକ୍ଷା କେନ୍ଦ୍ର ଏଇ ସରକାର ସମୟରେ, ପରୀକ୍ଷା କରୁଥିବା ଏଜେନ୍ସି ଏଇ ସରକାର ସମୟରେ, ପରୀକ୍ଷା କରିବା ସଂସ୍ଥା OPRB ଏଇ ସରକାର ସମୟରେ, ପୂର୍ବ ସରକାରକୁ ମୁଁ କାହିଁକି ଦୋଷୀ ଦେବି?